କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
Urvi, Urvi, ଦେଖ, ମୋ କଥା ଶୁଣ।
ହଁ ନା ନାହିଁ? ମୁଁ ପଚାରିଲି, ହଁ ନା ନାହିଁ?
ଠିକ ଅଛି, ମୁଁ ତମ କଥା ମାନିବି, କୁହ।
ପ୍ରମିସ କର, ତମେ ଇତିକୁ ଛାଡ଼ି ମତେ ଆପଣେଇବ। କୁହ ଆରବ, ମତେ ପ୍ରମିସ କର।
ମୁଁ ପ୍ରମିସ କରୁଛି।
ଆଉ ଥରେ କୁହ ଆରବ।
ହଁ ଉର୍ଭି, ମୁଁ ପ୍ରମିସ କରୁଛି, ମୁଁ ଇତିଙ୍କୁ ଛାଡ଼ିଦେବି।
ମୁଁ ଜାଣିଥିଲି ଆରବ, ତମେ କେବଳ ମତେ ହିଁ ଭଲ ପାଉଥିଲ। ଆଉ ମୁଁ ଏଇଟା ବି ଜାଣିଛି ଯେ ତମେ ମୋ ପାଖକୁ ଦିନେ ନା ଦିନେ ନିଶ୍ଚୟ ଫେରି ଆସିବ।
ଉର୍ଭି।
ହଁ ଆରବ।
ନିଜ ପାଗଳାମିକୁ ଭଲ ପାଇବା କହୁଛ? ଆରେ ତମ ଭଳି ଝିଅ ଭଲ ପାଇବା କ'ଣ ସାତ ଜନ୍ମରେ ବି ବୁଝିପାରିବନି। ମୋ ଜୀବନରେ ମୁଁ ସବୁଠୁ ବଡ଼ ଭୁଲ କରିଥିଲି ତମକୁ ପସନ୍ଦ କରି, ତମକୁ ମୋ ଜୀବନରେ ଜାଗା ଦେଇ। ଆଉ ତମେ ନିଜକୁ କ'ଣ ଭାବିଛ? କାହାକୁ ଛାଡ଼ିବାର କଥା କହୁଛ? ଇତିଙ୍କୁ? ଇତିଙ୍କ ସାଥ ମୁଁ ସେତିକି ବେଳେ ଛାଡ଼ିବି ଯେଉଁଦିନ ମୋ ନିଶ୍ୱାସ ମୋ ଦେହ ଛାଡ଼ିବ। ଆଉ ସବୁ ଜନ୍ମରେ ଇତି ମୋ ଜୀବନ ସାଥୀ ହୁଅନ୍ତୁ, ଭଗବାନଙ୍କ ପାଖରେ ମୁଁ ଏହି ପ୍ରାର୍ଥନା କରିବି। ଆଉ ଯିଏ ବି ଇତି ଆଉ ମୋତେ ଅଲଗା କରିବାକୁ ଚେଷ୍ଟା କରିବ ନା, ମୋ ଜୀବନରେ ତା ପାଇଁ କୌଣସି ଜାଗା ରହିବନି। ମିଠୁ ଭାଇଙ୍କ ଯୋଗୁଁ ତମକୁ ମୁଁ ବରଦାସ୍ତ କରି ଆସିଲି, ହେଲେ ଆଉ ନୁହଁ, ତମକୁ ଏ ଘର ଛାଡ଼ିବାକୁ ହବ। ଚାଲ।
ଆରବ,
ଏସବୁ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି? କୋଉ ନଈ କି ପୋଖରୀରେ ଡୁବୁ ଡୁବୁ ହେଇକିରି ବୁଡ଼ିକିରି ମରିବା କଥା। ମୋ ଲାଜ ଲାଜ ସରମ ନା ତମେ ଦି ଜଣ ଯାକ ପୋଡ଼ି ଖାଇଗଲଣି। ହରେ ରମୁନୁ, କବାଟ ଟିକେ ବନ୍ଦ କରିବାକୁ ତମମାନଙ୍କର ହୋସ ରହିଲାନି? ଆଉ ତୋ ଭିତରେ କୋଉ ଜ୍ୱାଳାମୁଖୀ କାଲି ଫୁଟୁଥିଲା? ହଁ,
କ'ଣ ହେଇଥିଲା କାଲି ମୋର? ମୁଁ ଏମିତି କାହିଁକି ଗଲି?
ତୋ ଉପରେ ନା ଇଂରେଜୀ ସିନେମାର ପ୍ରଭାବ ଟିକେ ବେଶୀ ପଡ଼ିଲାଣି।
ଆରେ ମାମା, ତୁ ଧନକୁ କାହିଁ କଣ କହୁଛୁ? ଧନର କଣ ପାଇଁ ଏଥିରେ ଲାଜ ସରମ ଦରକାର? ଲାଜ ସରମ ତ ତୋର ନାହିଁ।
ଆରେ ରମୁନୁ, କଣ କହିଲୁ ତୁ? ହଁ, ମାକୁ ଏମିତିଆ କଥାବାର୍ତ୍ତା କରୁଛୁ?
କଣ କହିଲି? ଆଲୋ, କୋଉ ମା ତା ପୁଅ ବୋହୂଙ୍କ ରୁମକୁ ଏମିତି କଣ ଧଡ଼ଧାଡ଼ କିନା ପଶିଯାଏ? ଆକ୍ଚୁଆଲି କଥାଟା ଏଇଆ ଯେ ଅଜାଇ, ଆମର ବିଶିଷ୍ଟ ଅଜାଇ ତମକୁ ଭଦ୍ରାମି ଶିଖେଇ ନାହାନ୍ତି ବାବା। ଆକ୍ଚୁଆଲି ପୁଅ ବୋହୂଙ୍କ ରୁମକୁ ଯିବା ଆଗରୁ କି କାହା ରୁମକୁ ଯିବା ଆଗରୁ ଟିକେ ଖୁଟୁରୁ ଖାଟର ଖଟ ଖାଟ କରିବା କଥା ନା, ଆଉ ତା ଆଗରୁ ପଚାରିବା କଥା, ମୁଁ ଆଜ୍ଞା ଭିତରକୁ ଆସିପାରେ କି? ଟିକେ ଭଦ୍ରାମି ଭଦ୍ରାମି କିଛି ନାହିଁ, ସବୁ ପଡ଼ିକି ଖାଇବୁ।
ଚୁପ୍ କର ରମୁନ। ହରେ, ମତେ ତୁ ଭଦ୍ରାମି ଶିଖାଉଛୁ? ହଁ,
ମୁଁ ଶିଖେଇବିନି ତ? ହଁ ହଉ ଠିକ ଅଛି, ଯଦି ମୁଁ ତତେ ଭଦ୍ରାମି ମାମା ନ ଶିଖେଇବି ତାହେଲେ ତୁ ଆଗକୁ କେମିତି ପ୍ରସ୍ତୁତ ହେଇକି ଥା ଏମିତି ବିଶେଷ ବିଶେଷ ଦୃଶ୍ୟ ସବୁ ଦେଖିବାକୁ।
ରମୁନୁ ରେ, ତୁ ଅଭଦ୍ର ହେଇଗଲଣୁ। ଇଏ ତୋ ମନକୁ ଯାହା ହଉଛି ତୁ କହିଯାଉଛୁ।
ହ୍ୟାଲୋ,
ଆଉ ରାତିରେ କଣ ହେଲା? ଔଷଧ କାମ ଦେଲା ନା ନାଇଁ? ଆରେ କିଛି କହୁନୁ କାହିଁକି? ଭାଉଜଙ୍କୁ ଔଷଧ ଖୁଏଇଥିଲୁ ନା ନାଇଁ?
ତୁ ଟିକେ ଚୁପ୍ ହେଇଯା, ମାରିବୁ ନା କଣ?
ଔଷଧ?
ତମେ ମତେ କାଲି କିଛି ଔଷଧ ଖୁଆଇଥିଲ।
ଠିକ ଟାଇମରେ ସେନ୍ସରଟା କାମ କରୁନି, ଆବେ କଟୁନୁ। ନାଇଁ ଧନ, କଥା କ'ଣ କି?
ମମି, ମୁଁ ଆପଣଙ୍କ ପୁଅକୁ ନେଇକି ଟିକେ ରୁମକୁ ଯାଉଛି।
କାହିଁକି?
ପୁଣି ଆସିଯିବେନି, କାହିଁକି ନା ଏବେ ୟାଙ୍କ ସହିତ କ'ଣ ହବ ସେଇଟା ଆପଣ ବି ଦେଖିପାରିବେନି।
ନାଇଁ, ତୁ ମରିଯିବୁ ଧନ, ପ୍ଲିଜ ଧନ, ପ୍ଲିଜ ଧନ, ପ୍ଲିଜ। ବାବା ବାବା, ମତେ ବଞ୍ଚା ବାବା, ଶୁଣ ତମ କଥା, ଧନ ଧନ ଶୁଣ, ଧନ ଧନ ଧନ। ଫାଟିଗଲା, ଫାଟିଗଲା, ବାବା ବାବା, ମତେ ବଞ୍ଚା। ମୋ ବେଟିରେ କୁହ କଣ? ଧନ ଧନ ଛାଡ଼ିଦିଅ ପ୍ଲିଜ ଧନ, ସରି, ଆଉ ଏମିତି ଜମା କରିବିନି, ଏତ ଯାଉ ସବୁ ବିନା ଅଧିକାର ହବ। ଧନ ଧନ ଛାଡ଼ିଦିଅ, ହଉ ହଉ, ଧନ ଛାଡ଼ିଦିଅ ଧନ। ମାମା ବାବା ବଞ୍ଚା ମତେ।
ପ୍ରଥମ ଥର ପାଇଁ ଧନ ମୋର ଠିକ କରିଛି। ଇଏ ଟୋକାକୁ ନା ଏମିତି ଧୁଲେଇ ଦରକାର। ମଲା ଯା। ଏ ପବିତ୍ରାର କଣ ହେଇଛି? ସେ ଏମିତି କାନ୍ଦୁଥିଲା କାହିଁକି?
ଆପଣ ଏଯାଏଁ ଯାଇନାହାନ୍ତି?
ଫେରିଯିବା ପାଇଁ ନିଜ ମନକୁ ବୁଝେଇ ପାରିଲିନି।
ପବିତ୍ରା, କଣ ହେଇଛି ତୋର? ତୋ ଆଖିରେ ଏମିତି ଲୁହ କାହିଁକି?
ନାଇଁ ତ।
ସଫା ଦେଖାଯାଉଛି ପବିତ୍ରା, ତୁ କାନ୍ଦୁଛୁ, ତୁ ଚିନ୍ତାରେ ଅଛୁ। ପବିତ୍ରା, ତୁ ତ କେବେ ତୋ ଲୁହ ମତେ ଲୁଚେଇ ପାରିବୁନି। ପବିତ୍ରା, କଣ ହେଇଛି? କାହିଁ ଏମିତି କାନ୍ଦୁଛୁ? ଆଇଲୁ, ଆ, ଏଠି ସାଙ୍ଗ ହେଇ ବସିବା। ବସ। ପବିତ୍ରା, ଏବେ କହ କଣ ହେଇଛି?
ଅପା, ବଜାରରେ ସମର ବାବୁ ଦେଖାହେଲେ।
କେହି ତ ଦେଖାଯାଉନାହାନ୍ତି। ଘରେ କ'ଣ କେହି ନାହାନ୍ତି?
ତମର କ'ଣ ଯାଏ ଆସ? ଭଲ ହେଇଛି କେହି ନାହାନ୍ତି, ଆରାମରେ ବସିବା।
ହେ ହେ, ଭଲ ହେଇଛି। ଆମର ତ ସେ ରୋମା ଆଗକୁ ଯିବାକୁ ଟିକେ ବି ମନ ନାହିଁ। କିଏ ଜାଣେ କେତେବେଳେ ଆସି କାମୁଡ଼ିଦେବ। କ'ଣ ହେଲା?
ମାଉସୀ, ସେଠିକି ଦେଖ। ଏ ଦୁଇ ଜଣ ଯାକ ଏକା ସହିତ ଅଛନ୍ତି ମାନେ କିଛି ତ ଗୋଟେ ନିଶ୍ଚୟ ଚାଲିଛି।
ଆଉ ଜାଣିଛ ଅପା, ମତେ ସମର ବାବୁ ସେ ବଦମାସ ଲୋକଙ୍କଠୁ ବଞ୍ଚେଇଲେ।
ସମର ବାବୁଙ୍କଠୁ ଏଇଆ ହିଁ ଆଶା ଥିଲା। ସବୁବେଳେ ସେ ଆମକୁ ସାହାଯ୍ୟ କରିଛନ୍ତି। ସମର ବାବୁ ଠିକ୍ ଅଛନ୍ତି ତ? ତାଙ୍କୁ କିଛି ଆଘାତ ଲାଗିନି ତ ପବିତ୍ରା?
ନାଇଁ ଅପା, ସେ ଠିକ୍ ଅଛନ୍ତି। ଅପା, ମୋ ସହିତ ସବୁବେଳେ ଏମିତି କାହିଁକି ହେଉଛି? ମୋ ଅସୁବିଧା ସମୟରେ ସମର ବାବୁ ମୋତେ କେମିତି ସାହାଯ୍ୟ କରିବା ପାଇଁ ଆସି ପହଞ୍ଚି ଯାଉଛନ୍ତି। ଆମ ଜୀବନର ବିଡ଼ମ୍ବନା ଦେଖ, ଯୋଉ ମଣିଷକୁ ମୁଁ ମୋ ନିଜଠୁ ଦୂରେଇ ଦେଇଛି, ସେ ବାରମ୍ବାର ସଂଯୋଗବଶତଃ ମୋ ସାମ୍ନାକୁ ଆସି ପହଞ୍ଚି ଯାଉଛନ୍ତି। ସେହି ସମୟରେ ଯେତେବେଳେ ମୁଁ ଅସୁବିଧାରେ ଅଛି, ମୋତେ ସାହାଯ୍ୟ କରିବା ପାଇଁ ଆସି ପହଞ୍ଚି ଯାଉଛନ୍ତି ଆଉ ମୋତେ ସେ ଅସୁବିଧାରୁ ବାହାର କରିବା ପାଇଁ।
ଆଚ୍ଛା, ତାହେଲେ ସମର ବାବୁ ଏଇଠି ଅଛନ୍ତି। ସିଏ ଆଜି ଯାଏ ଯାଇନାହାନ୍ତି।
ସିଏ ଏବେ ପବିତ୍ରାକୁ ଅପେକ୍ଷା କରିଛନ୍ତି, ଆଉ ଆଜି ପବିତ୍ରା ସହ ଦେଖା ବି ହେଇଗଲା।
କାହାର ହେବି ମୁଁ କଣ୍ଢେଇ, watch full episode only on Tarang Plus for free.
ସିନ୍ଦୁରର ଅଧିକାର।